ତଟକା ତଟକା ପରିବାକୁ ଚୁନ ଚୁନ କରି କାଟିଦେଲି। ଥାଳିରେ ସୁନ୍ଦର କରିକି ତିରଙ୍ଗା ପତାକାକୁ ବନେଇଦେଲି। ସ୍ୱାମୀ ଆଜି ବନି ଯାଇଥିଲେ ମୋର ବଡା ପାଓ ଦୋକାନୀ। ବଡା ପାଓର ପ୍ରୋସେସ କହୁଛି, ଖାତା ପେନ୍ ଧରି ଲେଖିଦିଅନ୍ତୁ ଆଣି। ପାଓ ମଝିରେ ଧନିଆ, ନଡ଼ିଆ, ଟମାଟୋ ଚଟଣି ସବୁକୁ ଦେଇ ବଡ଼ା ସହିତ ଭଜା କଞ୍ଚା ଲଙ୍କାକୁ ଦେଇଥିଲେ ଥୋଇ। ଆଲୋ ଆଲୋ, ପ୍ରୋସେସ କହୁ କହୁ ବଡ଼ା ପାଓ ଆମର ରେଡ଼ି ହେଇଯାଇଥିଲା। ଢେର ସାରା ଭଲ ପାଇବା ସହିତ ଆମ ନଣନ୍ଦ ଭାଉଜଙ୍କୁ ବଡ଼ା ପାଓକୁ ପରସା ଯାଇଥିଲା। ଏମିତି ଭାବରେ ବଡ଼ା ପାଓକୁ ଚେସ୍ କରି ଗପସପ କରି ଖାଉଥିଲୁ ଆମେ ଦୁଇ ଜଣ ସୁକୁମାରୀ। ଦିନରେ ଟିକେ ବୁଲିବାକୁ ପ୍ଲାନ୍ କରିଥିଲୁ। ପାଖରେ ଥିବା ଦତ୍ତ ଭଗବାନଙ୍କୁ ଦର୍ଶନ କରିବାର ମନ ବଳେଇଥିଲୁ। ମନ୍ଦିର ପାଖରେ ଯାଇକି ଆମର ପହଞ୍ଚିବାର ହେଲା। ମନ୍ଦିର ଭିତର ପରିବେଶଟା ପୁରା ନିରବଚ୍ଛିନ୍ନ ଥିଲା। ଭଗବାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଥିଲି। ସମସ୍ତଙ୍କୁ ଖୁସିରେ ରଖ ବୋଲି ମନେ ମନାସିଥିଲି। ତାପରେ ଆମେ ଯାଇଥିଲୁ ସପିଂ କରି, ରାସ୍ତାରେ ଥିବା ସବୁଜ ରଙ୍ଗର ଗଛର ପବନକୁ ଉପଭୋଗ କରି। ସପିଂ ମଲରେ ଆଜି ଅଫର ଚାଲିଥିଲା, ନିଜ ପସନ୍ଦର କିଛି କିଣାକିଣି କରାହେଇଥିଲା।
ଅୟୋ, ମୋ ସ୍ତ୍ରୀ ଖୁସି ହେଇକି ସପିଂ କରିଲା ଏବଂ ସାଙ୍ଗରେ ଆଇସ୍କ୍ରିମ୍ ଧରିକି ଘରକୁ ଆସିଲା। ମିଳିମିଶିକି ଆମେ ଆଇସ୍କ୍ରିମ୍ ଖାଇଲୁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିକି ଗୋଟେ ଲାଇକ୍ କରିଦେବ। ଧନ୍ୟବାଦ।